ଫାର୍ମରେ ଆମେ ଚୂନ କିପରି ଦେବା, ତା ସାଙ୍ଗରେ କ'ଣ ମିଶାଇବା, ଚାଲନ୍ତୁ। ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବେ ଆମେ ଚୂନ ଦେହରେ କ'ଣ ଫେଣ୍ଟୁଛୁ, କ'ଣ ସବୁ ମିଶାଉଛୁ, କିପରି ଚୂନ ଦେବୁ ଫାର୍ମରେ। ଆପଣ ଆଜି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ତ ନେଇଯାଇଛୁ। ଆପଣ କାଲି ଦେଖିଥିବେ, ଆମେ ଯାହା ହେଲା ଯେତିକି ପାଣି ଆବଶ୍ୟକ ଆମର ଅଛି, ଆମେ ସେତିକି ପାଣି ନେଇଯାଇଛୁ। ତା ଦେହରେ ଆମେ ପ୍ରଥମେ ଫିନାଇନ୍ ଦେଉଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଫିନାଇନ୍ ତ ପକେଇଲେ, ଦୁଇଟା ଫିନାଇନ୍ ଦେବା ଆ ଦେହରେ। ଫିନାଇନ୍ଟା ପକେଇଲା ବେଳକୁ ଦେଖନ୍ତୁ, ପାଣିଟା ପୁରା ଧଳା ହେଇଗଲା, କଲର୍ ଚେଞ୍ଜ ହେଇଗଲା। ତାପରେ ଆଜ୍ଞା କ'ଣ କରିବେ? ବ୍ଲିଚିଂ ଦେବେ ପାଣିରେ। ବ୍ଲିଚିଂ ଆପଣ, ମୁଁ ତ ଆଜ୍ଞା ବ୍ଲିଚିଂ 4 କିଲି ପାଖାପାଖି ଦିଏ, 4-5 କିଲି ଦିଏ। ମୁଁ ସେଇ 4 କିଲି ଭଳିଆ ବ୍ଲିଚିଂ ଦେବି। ଆପଣ ଦେଖନ୍ତୁ, ବର୍ତ୍ତମାନ ବ୍ଲିଚିଂ ଦିଆଗଲା, ଫିନାଇନ୍ ଦିଆଗଲା ଦୁଇଟା। ତାପରେ ବ୍ଲିଚିଂକି ଆମେ ଭଲସେ ଫେଣ୍ଟି ଦେଉଛୁ। ଦେଖନ୍ତୁ, ବାଉଁଶ ସାହାଯ୍ୟରେ ଆମେ ତାକୁ ଭଲସେ ଫେଣ୍ଟି ଦେଉଛୁ, ପୁରା ଯେମିତି ପାଣି ସାଙ୍ଗରେ ସେ ଭଲସେ ପୁରା ମିଶିଯିବ। ବ୍ଲିଚିଂ ପରେ ଆମେ ଚୂନ ଦେଲୁ। ଚୂନ ଆପଣଙ୍କ ଆବଶ୍ୟକତା ଅନୁସାରେ, ଆପଣଙ୍କ ଫାର୍ମ ଯେଉଁ ହିସାବରେ, ଆପଣ ସେଇ ହିସାବରେ ଦେବେ। ମୋର ତ ପାଖାପାଖି ସେଇ 3400 ସ୍କୋୟାର ଫୁଟ ପାଖାପାଖି ଅଛି। ମୁଁ 3 ପ୍ୟାକେଟ୍ ଚୂନ ଦେଉଛି। 3 ପ୍ୟାକେଟ୍ ଚୂନ, ଦୁଇଟା ତ ଫିନାଇନ୍ ଦେଲି, ବ୍ଲିଚିଂ ଦେଲି 4 କିଲି। ପାଣି ଦେଖନ୍ତୁ, ଚୂନ ପଡ଼ିଲା ଯେମିତି ପାଣି ଫୁଟିବା ଆରମ୍ଭ ହେଲାଣି। ତାପରେ ଆଜ୍ଞା ତାକୁ ଭଲସେ ଆମେ ଯେଉଁ ରାନ୍ଧି ଦେବା କୁହନ୍ତି ଚୂନକୁ, ଆମେ ଭଲସେ ସେଇଟାକୁ ରାନ୍ଧିବା। ବର୍ତ୍ତମାନ ଭଲସେ ଗୋଳେଇବା, ନହେଲେ ଯଦି ନ ଗୋଳେଇବା ତ ତଳେ ସବୁ ଚୂନ ବସିଯିବ, ଠିକ୍ ସେ ଫେଣ୍ଟି ହେବନି। ଆମେ ତାକୁ ଭଲସେ ଘାଣ୍ଟି ଦେବା 10-15 ମିନିଟ୍। ଏଇଭଳି ଭାବରେ ପୁରା ଭଲସେ ଘାଣ୍ଟିବା, ଯେମିତି ତଳେ ନ ବସିବ। ପୁରା ଭଲସେ ତାକୁ ଘାଣ୍ଟିବା। ଏହା ଦେହରେ ଆପଣ ଚାହିଁଲେ କିରୋସିନ୍ ମଧ୍ୟ କିଛି ୟୁଜ୍ କରିପାରିବେ ଜର୍ମ ମରିବା ପାଇଁ। ମୁଁ ଆ ଦେହରେ କିଛି ଫର୍ମାଲିନ୍ ୟୁଜ୍ କରୁଛି। ପାଖାପାଖି ମୁଁ 1 ଲିଟର ଫର୍ମାଲିନ୍ ପକାଇବି। ତ ବର୍ତ୍ତମାନ ତ ଫର୍ମାଲିନ୍ଟା ମୁଁ ଆଣିନି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ମୁଁ ଆପଣଙ୍କୁ ଯେଉଁ କଥା କହୁଛି, ଆମେ ତାକୁ ଭଲସେ ଗୋଳେଇବା। ଦେଖନ୍ତୁ, ସେମିତି କଣ୍ଟିନ୍ୟୁ ଆମେ ଗୋଳେଇ ଚାଲିଛୁ। ଆପଣ କେଉଁପରି ଭାବରେ ଫାର୍ମରେ ଚୂନ ଦିଅନ୍ତି, କ'ଣ ସବୁ ୟୁଜ୍ କରନ୍ତି, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଜ୍ଞା ତ ଯାହା ମୁଁ ସବୁ ଦିଏ, ମୁଁ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ବର୍ତ୍ତମାନ ଚୂନ ଆପଣ ସାଉଣ୍ଡ ଶୁଣିପାରୁଥିବେ। ଶୁଣନ୍ତୁ, ସାଉଣ୍ଡ ହେଉଛି କେମିତି ଚୂନ ଫୁଟୁଛି। ବର୍ତ୍ତମାନ ତ ଆମେ ସେଇ ପାଖାପାଖି 11ଟା ବେଳେ ଚୂନକୁ ଫେଣ୍ଟିଥିଲୁ। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି। ଆମେ ବର୍ତ୍ତମାନ ଚୂନ ଦେବା ଆରମ୍ଭ କଲୁ। ପ୍ରାୟ 2-3 ଦିନ ମଧ୍ୟରେ ଚିକ୍ସ ପଡ଼ିଯିବ, ସେଥିପାଇଁ ବର୍ତ୍ତମାନ ଆମେ ଚୂନ ଦେଇ ଦେଉଛୁ ଭଲ ଭାବରେ। ଚୂନ ଆମେ ଆଣୁଛୁ ଗୋଟେ ଜାର୍ରେ, ତାକୁ ଢାଳି ଦେଇକି ଆମେ ଝାଡ଼ୁ ମାରିଦେଉଛୁ, କାରଣ ବ୍ରସ୍ରେ ଦେଲେ ସମୟ ବହୁତ ଲାଗିବ। ତ ଏମିତି ଏହିପରି ଭାବରେ ଆମେ ଯଦି ଚୂନ ଦେବା, ତ ଆମର ପାଖାପାଖି ମୋର ତ 45 ମିନିଟ୍ ଗୋଟେ ଘଣ୍ଟା ଭିତରେ ପୁରା ଫାର୍ମ କମ୍ପ୍ଲିଟ୍ ହେଇଯାଏ ଚୂନ ଦେବା। ତ ବେଶୀ ସମୟ ଲାଗୁନି। ଦେଖି ତ ପାରୁଥିବେ ଆପଣ ଆମେ କେଉଁପରି ଭାବରେ ଚୂନ ଦେଉଛୁ। ଭଲସେ ଦେଇଦେବା।
ଏହାପରେ ମଧ୍ୟ ଆମେ ସାଇଡ଼୍ରେ ଚୂନ ଦେବା। ଦେଖନ୍ତୁ, ପିଲର ଯେଉଁଗୁଡ଼ା ସବୁ 2 ଫୁଟ, 2 ଫୁଟ ପାଖାପାଖି ଚୂନ ଦେଇଦେବା। ଆମେ ତ ପିଲରକୁ ଭଲ ଭାବରେ ଧୋଇଥିଲୁ, ଆପଣ ଦେଖିଥିବେ, ଜାଲି ପିଲର ଭଲ ଭାବରେ ପାଣି ମାରିଥିଲୁ। ଆ ଉପରେ ଯେଉଁ ରହିଛି ଆମର ସାଇଡ଼୍ରେ ଯେଉଁ ବର୍ଡ଼ର ଗୁଡ଼ା ରହିଛି ଇଟାରେ, ତା ଦେହରେ ମଧ୍ୟ ଆମେ ଟିକେ ଚୂନ ଦେଇଦେବା, କାରଣ ଛୋଟବେଳେ ଚିକ୍ସ ବସା ବସି କରୁଛନ୍ତି ତା ଉପରେ। ସେଥିପାଇଁ ଆମେ ତା ଉପରେ ମଧ୍ୟ ଟିକେ ଚୂନ ଦେଇକି ଟିକେ ଟିକେ ସାଇଡ଼ରୁ ଝାଡ଼ୁ ମାରିଦେବା। ବର୍ତ୍ତମାନ ଚୂନ ଶୁଖିଗଲା ପରେ ଫାର୍ମ ପୁରା ନୂଆ ଦେଖାଯିବ। ବର୍ତ୍ତମାନ ତ ଆମର ଚୂନ ଦିଆ ପୁରା କମ୍ପ୍ଲିଟ୍ ହେଇଗଲା, ସରିଗଲା। ବର୍ତ୍ତମାନ ଦେଖନ୍ତୁ, ଓଦା ଅଛି ବୋଲି ଆପଣ ଦେଖିପାରୁଥିବେ ତ ଏତେ ଖାସ୍ ଲାଗୁନି। କାଲି ସକାଳକୁ ମୁଁ ଆପଣଙ୍କୁ ଦେଖେଇବି, ନିଶ୍ଚିନ୍ତ ଦେଖିବେ। ନିଶ୍ଚିନ୍ତ ପୁରା ଚୂନ ଦେଲା ପରେ ପୁରା ଫାର୍ମ ପୁରା ନୂଆ ପରି ପୁରା ହେଇଯାଇଛି। ମୁଁ ଆଜ୍ଞା ରହୁଛି। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।